ତିଆରି ହେଲା ପରେ ଆଜି ଭାରତବର୍ଷ ନୁହେଁ, ଓଡ଼ିଶା ନୁହେଁ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ ମାନଙ୍କରେ ମା ମୃତ୍ୟୁହାର କମିଛି, ଶିଶୁ ମୃତ୍ୟୁହାର କମିଛି, ଫାଇଲେରିଆ କମିଛି, ମ୍ୟାଲେରିଆ କମିଛି, ମିଳିମିଳା କମିଛି, ଡିପ୍ଥେରିଆ କମିଛି। ସର୍ବୋପରି କରୋନାକୁ ହଟେଇଛନ୍ତି ଆଶା ଭଉଣୀମାନେ। ନିଜ ଜୀବନର ସୁଖ ସଳିତାକୁ ପର ପାଇଁ ସେ ତ ଜାଳି, ମଣିଷ ନୁହେଁ ଦେବତା ସେରେ ଆଶା ଭଉଣୀମାନେ ଦେବତା ସ୍ୱରୂପ କରୋନା ଘଟିଛନ୍ତି। ତେଣୁ ଆଜି ଏ ପରିପ୍ରେକ୍ଷୀରେ ସରକାରଙ୍କର ପ୍ରାପ୍ୟ କେତେ? 4850। ଆମେ ନିବେଦନ କରୁଛୁ, ସରକାର ମହୋଦୟ, 26,000 ଟଙ୍କା ପାରିଶ୍ରମିକ ମାସକୁ ଦିଅନ୍ତୁ। ଆମେ ନିବେଦନ କରୁଛୁ, ମୃତ୍ୟୁକାଳୀନ ସହାୟତା ଯେଉଁ 2 ଲକ୍ଷ ଟଙ୍କା କରିଛନ୍ତି, ତା ବଦଳରେ 5 ଲକ୍ଷ ଟଙ୍କା କରନ୍ତୁ। ଆମେ କହିବା ପାଇଁ ଚାହୁଁ, ତମେ ଏକକାଳୀନ 50,000 ଟଙ୍କା ଦେବା ପାଇଁ କହିଛ, ସର୍ବନିମ୍ନ ମାସକୁ 3000 ପେନ୍ସନ୍ ଆଶା ଭଉଣୀମାନଙ୍କୁ ଦିଅ ଏବଂ ଯେଉଁ ଆଶାକର୍ମୀମାନଙ୍କର ଏଜୁକେସନ୍ ଅଛି, ଏକ୍ସପେରିମେଣ୍ଟ ଅଛି, ତାକୁ ପ୍ରମୋସନ୍ ଦିଅ ଏବଂ ପ୍ରତ୍ୟେକ ଗାଁରେ ଆଶା ଘରଟିଏ, ଗୃହଟିଏ ନିର୍ମାଣ କର। ଏ ଦାବି ନେଇକରି ଗତକାଲିଠୁ ଯେଉଁ ଆରମ୍ଭ ହେଇଛି AITUC ନେତୃତ୍ୱରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ଏ ଦାବିକି କାଲି ମନ୍ତ୍ରୀ ଆଲୋଚନା କରିଛନ୍ତି। ଆଜି ସଚିବ ସହାନୁଭୂତିର ସହିତ ବିଚାର କରିବେ, ଏ ଦାବିକି ପୂରଣ କରିବେ। ଯଦି ସରକାର ଦାବି ପୂରଣ ନ କରନ୍ତି, ମୁଁ ନିବେଦନ କରିବି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଯେଉଁ ମା ମୃତ୍ୟୁହାର କମେଇଛୁ, ପିଲା ମୃତ୍ୟୁହାର କମେଇଛୁ, ଡିପ୍ଥେରିଆ କମେଇଛୁ, ଫାଇଲେରିଆ କମେଇଛୁ, ପୁଣି ଅଚଳ କରିବୁ ସ୍ୱାସ୍ଥ୍ୟ ସେବା। ବିଶ୍ୱରେ ଭାରତ ନିନ୍ଦିତ ହେବ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି। କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, NHM ଇଏ ଭାରତବର୍ଷ ଯୋଜନା, ଓଡ଼ିଶା ସରକାର ତ୍ୱରାନ୍ୱିତ କରିବେ, ଏ ଦାବି କରିଛୁ। ମୁଁ ନିବେଦନ କରୁଛି ଆପଣ ମାଧ୍ୟମରେ, ସରକାରଙ୍କର ହେଜ ଆସୁ, ସେ ସର୍ବନିମ୍ନ ଦାବି ପୂରଣ କରନ୍ତୁ। ଏହାକୁ ଆମ ସହିତ ଟାଳ ଟୁଳ ନୀତି ଅବଲମ୍ବନ କରନ୍ତୁ। ଯଦି ନ କରନ୍ତି, ଯେଉଁ ହାତରେ ଆମେ ଟେକିଛୁ ସ୍ୱାସ୍ଥ୍ୟ ସେବା, ସେଇ ହାତରେ ତଳେ ପକାଇବୁ, ଏହା ସୁନିଶ୍ଚିତ କଥା।